ଗୋଟିଏ ଜଙ୍ଗଲରେ ଗୋଟିଏ ପକ୍ଷୀ ରହୁଥିଲା। ସେ ପକ୍ଷୀର ନାଁ ହେଲା ରାଣୀ। ରାଣୀ ନାଁକୁ ଯେମିତି, ସେ ଦେଖିବାକୁ ମଧ୍ୟ ସେମିତି ସୁନ୍ଦର। ଦିନକର କଥା କ'ଣ ହୋଇଛି, ରାଣୀ ଯାଇ ଏକ ଡାଳରେ ବସେ ତ ଦେଖେ, ନିଜେ ଅନୁଭବ କରେ ସେ ମା ହେବାକୁ ଯାଉଛି। ମା ହେବାକୁ ଯାଉଛି ତ ତା ପାଖରେ ଘର ନଥାଏ, କାହିଁକି ନା ଛୁଆ ହେବେ ନା, ଛୁଆଙ୍କୁ କେମିତି ସୁରକ୍ଷାରେ ରଖିବ ବୋଲି ରାଣୀ ମନରେ ଗୋଟେ ଚିନ୍ତା ଆସିଗଲା। ରାଣୀ ଉଡ଼ି ଉଡ଼ି ଯାଇ ଗୋଟେ ଡାଳରେ ବସେ, ଦେଖେ ଗଛ ଛାଇ ଭଲ ଅଛି, ବର୍ଷା ପଡ଼ିଲେ ମଧ୍ୟ କିଛି ହେବନି। ତାପରେ ରାଣୀ ସେଠି ଘର କରିବାକୁ ଚେଷ୍ଟା କଲା। ସବୁଦିନ କାଠି କୁଟା କାଠି କୁଟା ଇଆଡ଼ୁ ସିଆଡ଼ୁ ଉଡ଼େଇ ଉଡ଼େଇ ଆଣି ଗୋଟେ ଘର କରିଦେଲା। ଏବଂ ତାର କିଛି ଦିନ ପରେ ତାର ଛୁଆ ଦୁଇଟା ହେଇଗଲେ। ଆଉ ସେ ଛୁଆ ଦୁଇଟାକୁ ସେ ସେଇ ବସାରେ ସବୁବେଳେ ରଖେ। ଆଉ ସେ ଛୁଆଙ୍କ ସହ ମଧ୍ୟ ସେ ବହୁତ ଖୁସିରେ ରୁହେ। ଦିନକର କଥା କ'ଣ ହେଲା, ବହୁତ ଜୋରରେ ଝଡ଼ ଆସିଲା। ରାଣୀ କହିଲା, ଏମିତି ତ ଝଡ଼ ହେଲେ ମୁଁ ଛୁଆମାନଙ୍କୁ ଏମିତି ସୁରକ୍ଷା ରଖିପାରିବିନି, ମୁଁ ଯାଇ ୟାଠୁ ଆହୁରି ଭଲ ଘର କରିବି। ରାଣୀ ବହୁତ ଚେଷ୍ଟା କଲା, ତା ଛୁଆମାନଙ୍କୁ ସେଥିରେ ଖାଇବାକୁ ଦଉଥାଏ, ଇଆଡ଼ୁ ଅଲଗା ଆଡ଼େ ଉଡ଼ି ଉଡ଼ି ଯାଇ ଘର କରୁଥାଏ। ଏମିତି କିଛି ଦିନ ବିତିଗଲା, ତା ଛୁଆମାନେ ମଧ୍ୟ ଟିକେ ବଡ଼ ହେଇଗଲେ। ତାପରେ ରାଣୀର ଏବାଡ଼େ ଘର ମଧ୍ୟ ବଡ଼ ହେଇଗଲା। ରାଣୀ ତା ଛୁଆମାନଙ୍କୁ ଆଣି ସେ ଘର ଭିତରେ ରଖିଲା। ମନୋବଳ ଦୃଢ଼ ରହିଲେ ଯେକୌଣସି ଜିନିଷ ଅତି ସହଜରେ ହେଇଯାଏ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ।